ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ କ'ଣ ରହିଛି ସବୁଠୁ ବଡ଼ ଖବର ବା ଆଜି ଦିନ ତମାମର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ସେଇ ପ୍ରସଙ୍ଗ ବା ଯେଉଁ ଖବରକୁ ନେଇ ଆମେ କରିବା ତର୍ଜମା ଏବଂ ଏ ଘଟଣାର କ'ଣ ରହୁଛି ପୁଙ୍ଖାନୁପୁଙ୍ଖ ଆଲୋଚନା ଏବଂ କ'ଣ ଆସୁଛି ଶେଷ ନିଷ୍ପତ୍ତି। ତ ପ୍ରଥମ ଖବର ରହୁଛି ଯେ କେନ୍ଦ୍ରାପଡ଼ାର ଯେଉଁ ଗ୍ୟାଙ୍ଗଷ୍ଟର ଦୁନିଆ ଚାଲିଥିଲା, ଏଇ ଗ୍ୟାଙ୍ଗଷ୍ଟର ଦୁନିଆର ଯାହାକୁ କୁହାଯାଉଥିଲା ଲିଟୁ ଦାସ, ଲିଟୁ ଦାସଙ୍କୁ ଗତକାଲି ବା 3 ଦିନ ତଳେ କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ପୋଲିସ ଏନକାଉଣ୍ଟର କରିଥିଲା। ଏନକାଉଣ୍ଟର କରିବା ପରେ ଆଜି ସେ ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ଆସିବାରୁ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା ଏବଂ କୋର୍ଟରେ ତାଙ୍କର ଜାମିନ ନାମଞ୍ଜୁର ହେବାରୁ ମାନ୍ୟବର ଅଦାଲତ ତାଙ୍କର ଜାମିନ ଆବେଦନକୁ ଖାରଜ କରିଥିଲେ। ଏହାପରେ ତାଙ୍କୁ ବାରିମୂଳ ଜେଲକୁ ପଠାଇ ଦିଆଯାଇଥିଲା ଏବଂ ଲିଟୁ ଦାସ ଥିଲେ ଜଣେ କୁଖ୍ୟାତ ଅପରାଧୀ ବାକି ଯାହାକୁ କୁହାଯାଉଥିଲା ମାର୍ଶାଘାଇ ଅଞ୍ଚଳରେ ପ୍ରତି ମୁହୂର୍ତ୍ତରେ ଘଟାଉଥିଲେ ସେ ଆତଙ୍କରାଜ। ଏମିତିକି କିଛି ଦିନ ତଳେ ଜେଲରୁ ବାହାରିବା ପରେ ଅଚାନକ ଜଣେ ତାଙ୍କ ସହଯୋଗୀଙ୍କ ଘରକୁ କରିଥିଲେ ଗୁଳିମାଡ଼। ଏ ଘଟଣାରେ ମାର୍ଶାଘାଇ ଥାନାରେ ହୋଇଥିଲା ଅଭିଯୋଗ। ମାର୍ଶାଘାଇ ପୋଲିସ ଲିଟୁ ଦାସକୁ ଗିରଫ କରିବା ସହ ଏନକାଉଣ୍ଟର କରିଥିଲା। ଠିକ ଅଛି।
ଇଏ ସବୁ କେସ୍ ଆମେ ଦେଇପାରୁ, ଛୋଟ ମୋଟ କେସ୍ ହେଲା।
କେସ୍ କିଏ ନେବ? ହଁ।
ଆପଣଙ୍କର ଅଛି କି କିଛି ଫାଇଲ୍ ତାଙ୍କର ରିମାଣ୍ଡ ଫିମାଣ୍ଡ ନେବା ପାଇଁ କିଛି ଅଛି କି? କିଛି ନାହିଁ, କିଛି ବାହାରିନି? କିଛି ବାହାରିଛି କି କେସ୍ ଫେସ୍ କିଛି ଆପଣ?
ଦେଖିବା।
ଚାଲିଛି, ତଦନ୍ତ ଚାଲିଛି।
ଜୀବନ ସାରା 36 ବର୍ଷ ଗାଡ଼ିରେ ବସିଲା, ଆଉ କେତେ ବସିଲେ ସବୁ ଲୋକ?
40।
40 ବର୍ଷ?
ହଁ।
ଆହୁରି ବସିବାକୁ ଇଚ୍ଛା ହଉଛି।
ହେଇଯା।
ଯେ ମାର୍ଶାଘାଇ ପୋଲିସ ଯେ ଲିଟୁ ଦାସ ଓରଫ ଦେବୀପ୍ରସାଦ ଦାସକୁ ଆଜି ମାର୍ଶାଘାଇ ପୋଲିସ ମାନ୍ୟବର ଏସ୍ଡିଜେଏମ୍ଙ୍କ ଅଦାଲତରେ ହାଜର କରାଇଥିଲେ। ହାଜର ସମୟରେ ଯେଉଁ ଫରୱାର୍ଡ଼ିଂ ରିପୋର୍ଟ ଦାଖଲ କରିଥିଲେ, ସେଥିରେ 307 ଆଉ 353 ଭାରତୀୟ ଦଣ୍ଡବିଧି ଆଇନ, ତା ସହିତ 25, 27 ଆର୍ମସ ଆକ୍ଟରେ ତାକୁ ଫରୱାର୍ଡ଼ କରାଯାଇଥିଲା। ସେହି ସମୟରେ ଆମେ ତା ତରଫରୁ ଜାମିନ ଦରଖାସ୍ତ, ମୁଁ ମୋର ସହଯୋଗୀ ଅରୁଣ ପ୍ରସାଦ ଦାସ ଜାମିନ ଦରଖାସ୍ତ ଦାଖଲ କରିକିଣି, ଜାମିନ ଦରଖାସ୍ତ ପେଶ କରିକିଣି ତା ଉପରେ ଶୁଣାଣି କରିଥିଲୁ। ଶୁଣାଣି କରିବା ପରେ ମାନ୍ୟବର ଏସ୍ଡିଜେଏମ୍ ଯେ ତା ଜାମିନ ଦରଖାସ୍ତକୁ ମଞ୍ଜୁର ନାମଞ୍ଜୁର କଲେ, ଯେଉଁଥିରେ କି ସେ ଅବଜରଭେସନ୍ କଲେ, ଯେହେତୁ 307 ଦଫାରେ ତାକୁ ପୋଲିସ ଫରୱାର୍ଡ଼ କରିଛି, ତାହା ଦୌରା ଜଜଙ୍କ ଦ୍ୱାରା ବିଚାରଯୋଗ୍ୟ ଦଫା, ତେଣୁ ମୋର କ୍ଷମତା ନାହିଁ, ସେ ପାଇଁ ତା ଜାମିନ ଦରଖାସ୍ତକୁ ଖାରଜ କରିଦେଲେ। ଖାରଜ କଲା ପରେ ତାକୁ ବାରିମୂଳ ଜେଲକୁ ପଠାଇ ଦିଆଯାଇଛି। କିନ୍ତୁ ଫରୱାର୍ଡ଼ିଂ ରିପୋର୍ଟରୁ ଯାହା ଦେଖାଯାଏ ଯେ ତା ନାଁରେ 20ଟା 21ଟା ମୋକଦ୍ଦମା ଥିବାର ପୋଲିସ ଦର୍ଶାଇଛି। କିନ୍ତୁ ଯେଉଁ ମୋକଦ୍ଦମା ଗୁଡ଼ାକ ଦର୍ଶାଇଛି, ସେ ସମସ୍ତ ମୋକଦ୍ଦମାରେ ସେ ଜାମିନରେ ଅଛି। କେତେକ ମୋକଦ୍ଦମା ମଧ୍ୟ ବିଚାରର ଶେଷ ପ୍ରକ୍ରିୟାରେ ଅଛି, କେତେକ ଶୁଣାଣି ଚାଲିଛି। ଏପରି ସ୍ଥଳେ ସେ ଏବେ ଜାମିନ ପାଇକରି କୋର୍ଟକୁ ଯିବା ପରେ ପୋଲିସ ବିଭାଗ ତା ପ୍ରତି ଅସହାୟ ତତ୍ପର ହୋଇକରି ତାକୁ ମିଥ୍ୟା ଭାବେ ମିଥ୍ୟାରେ ଅପରାଧୀ ସଜେଇ ଏନକାଉଣ୍ଟର ବୋଲି ଦେଖାଇଛନ୍ତି। ଆମେ ମଧ୍ୟ ଜାମିନ ଦରଖାସ୍ତ ଦାଖଲ କଲା ସମୟରେ ମାନ୍ୟବର ଅଦାଲତ ତା ତରଫରୁ ଗୋଟେ ଦରଖାସ୍ତ ଦାଖଲ କରିଥିଲୁ ଯେ ତାକୁ ଯେତେବେଳେ ଏନକାଉଣ୍ଟର କରାଗଲା ବୋଲି ପୋଲିସ ଦର୍ଶାଇଲା, ତାକୁ ଦୁଇଟି ଗୁଳି କରାଯାଇଥିଲା। ଗୋଟିଏ ଗୁଳି ବାହାରି ଯାଇଛି, ଆଉ ଗୋଟିଏ ଗୁଳି ତା ଆଣ୍ଠୁରେ ଅଛି। ତା ବ୍ୟତୀତ ଘଟଣା ପୂର୍ବରୁ ସେ ମାନସିକ ରୋଗୀ ଥିଲା। ମାନସିକ ରୋଗୀ ଥାଇ ସେ ଚିକିତ୍ସାଧୀନ ଥିଲା। କିନ୍ତୁ ତାକୁ ଯେତେବେଳେ ପୋଲିସ ଗିରଫ କଲା, ଏନକାଉଣ୍ଟର କରି ଗିରଫ କଲା, ଗିରଫ କଲା ପରେ ଯେ ତା ଗୋଡ଼ରୁ ଗୁଳି ବାହାର କରିବା ପାଇଁ ପୋଲିସ ଆଦୌ ଚେଷ୍ଟା କଲା ନାହିଁ। କିନ୍ତୁ ଚିକିତ୍ସାଧୀନ ଥିବା ଅବସ୍ଥାରେ ଯେ ସେ ଡାକ୍ତରଙ୍କ ଉପରେ ପ୍ରେସର ପକାଇ ତାକୁ ଡିସଚାର୍ଜ କରାଇ ଆଣିକିନି ଆଜି କଟକରୁ ଆଣି ଆଜି କେନ୍ଦ୍ରାପଡ଼ା ଅଦାଲତରେ ତାକୁ ହାଜର କରାଇଲେ। ହାଜର କରାଇଲା ପରେ ଆମେ ଦରଖାସ୍ତ ଦେଲୁ ଯେ ଯେହେତୁ ଯେ ତାର ଗୁଳି ବାହାରିବା ଦରକାର ଆଉ ସେ ଗୋଟେ ମାନସିକ ରୋଗୀ ହେଇଯାଇଛି, ତେଣୁ ତା ଚିକିତ୍ସା ପାଇଁ ତାକୁ ଚିକିତ୍ସାର ସୁବିଧା ନିମନ୍ତେ ତାକୁ କଟକ ସର୍କଲ ଜେଲ୍ ଚୌଦ୍ୱାରରେ ରଖାଯାଉ ଏବଂ ଏସ୍ସିବି ମେଡ଼ିକାଲ କଲେଜ ହସ୍ପିଟାଲର ବିଭାଗୀୟ ଡାକ୍ତରଙ୍କ ଦ୍ୱାରା ତାଙ୍କର ତା ଚିକିତ୍ସା କରାଯାଉ, ନଚେତ୍ ତା ଜୀବନ ପ୍ରତି ବିପଦ ଅଛି। ତେଣୁ ମାନ୍ୟବର ଜିଲ୍ଲା ଜଜ୍ ଏସ୍ଡିଜେଏମ୍ ଆମର ଅଭିଯୋଗ ପତ୍ରକୁ ବିଚାରକୁ ନେଇ ତା ଉପରେ ଅର୍ଡ଼ର କରିଛନ୍ତି, ତାକୁ ଚିକିତ୍ସା କରାଇବା ନିମନ୍ତେ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏପରି ସ୍ଥଳେ କେନ୍ଦ୍ରାପଡ଼ା ପୋଲିସ ଯେ ନିଜର ମାନବିକତା ଦୃଷ୍ଟିରୁ ତାକୁ ଯଥାସାଧ୍ୟ ଚିକିତ୍ସା ଦେବା ଏବଂ ଆରୋଗ୍ୟ ପରେ ଯଦି ତା ବିରୁଦ୍ଧରେ ପ୍ରମାଣ ଅଛି, ତାକୁ କୋର୍ଟକୁ ଫରୱାର୍ଡ଼ କରିବା କଥା। କିନ୍ତୁ ଚିକିତ୍ସାଧୀନ ଥିବା ଅବସ୍ଥାରେ ଯେତେବେଳେ ସେ ନିଜେ ଚାଲିବାକୁ ଅକ୍ଷମ, ନିଜର ଚିକିତ୍ସା ଅଛି, ସେ ଯନ୍ତ୍ରଣାରେ ଜର୍ଜରିତ। ସେ ସମୟରେ ତାକୁ ଅତି ଅମାନବୀୟ ଭାବେ ହସ୍ପିଟାଲର ଡକ୍ଟରକୁ ଧରି ଉଠାଇ ଆଣିକିଣି ତାକୁ କୋର୍ଟରେ ହାଜର କରାଇ ତାକୁ ଯେଉଁ ଜେଲକୁ ପଠାଇ ଦେଇଛନ୍ତି। ତେଣୁ ସେ ଆସାମୀ ହେଉ ବା ଅପରାଧ ସହିତ ଥାଉ ସମ୍ପୃକ୍ତ ବା ଅପରାଧ ଦୁନିଆରେ ତା ଦବଦବା ଥାଇପାରେ, କିନ୍ତୁ ପୋଲିସ ଆଟଲିଷ୍ଟ ତାର ଚିକିତ୍ସା ସମ୍ପୂର୍ଣ୍ଣ କରି ଫରୱାର୍ଡ଼ କରିଥାନ୍ତେ, ନ କରିକିଣି ଆଜିରେ ଏମିତି ହାପାଜଲଦି ତାକୁ ଫରୱାର୍ଡ଼ କରିଦେଇଛନ୍ତି। ତା ବ୍ୟତୀତ ତା ନାଁରେ ଆଉ ଦୁଇଟା କେସ୍ ଅଛି ବୋଲି ବର୍ତ୍ତମାନ ମଧ୍ୟ ଫରୱାର୍ଡ଼ିଂ ରିପୋର୍ଟରେ ପୋଲିସ ଦର୍ଶାଇଛି ଯେ ଗୋଟିଏ ମାର୍ଶାଘାଇ PS case number 32/19, ଆଉ ଗୋଟିଏ ହେଉଛି ପାଟକୁରା କେସ୍ ନମ୍ବର 37/19, ଯେଉଁଥିରେ କି ଯେ 307 ଦଫା ଅଛି ବୋଲି ପୋଲିସ କୋର୍ଟକୁ ଜଣାଇଛି।
ରାଜୀବ ଲୋଚନ ପଣ୍ଡା, SDPO, Kendrapara.
Sir, ଆଜି ଲିଟୁ ଦାସ, ଯାହାକୁ ଗତ କିଛି ଦିନ ତଳେ ଏନକାଉଣ୍ଟର କରାଯାଇଥିଲା ଏବଂ ସେଇ ଏନକାଉଣ୍ଟର ଫଳରେ ଆଜି ତାକୁ କୋର୍ଟ ଚାଲାଣ କରାଯାଇଛି ମେଡ଼ିକାଲରୁ ଆଣିକି। ତ ଶୁଣିବାକୁ ମିଳୁଛି, ଲିଟୁ ଦାସ ଯାହାକୁ ଯେଉଁ ଏନକାଉଣ୍ଟର କରାଯାଇଥିଲା, ଦୁଇ ରାଉଣ୍ଡ ଗୁଳି ମାଡ଼ ହେଇଥିଲା, ତ ସେଥିରୁ ଗୋଟେ ଗୁଳି ବାହାରିଛି ଆଉ ଗୋଟେ ଗୁଳି ତା ଗୋଡ଼ରେ ରହିଛି। ତ ଏହା ସତ୍ତ୍ୱେ ତାର ସମ୍ପୂର୍ଣ୍ଣ ଚିକିତ୍ସା ସରିନଥିଲା ବେଳେ ତାକୁ ପୋଲିସ ଆଜି କୋର୍ଟରେ ହାଜର କରାଯାଇଥିଲା ଏବଂ ଜାମିନ ନାମଞ୍ଜୁର ହେବାରୁ ତାକୁ କୋର୍ଟ ଚାଲାଣ କରାଯାଇଛି। ତ କ'ଣ ଥିଲା ପୁରା ଘଟଣା ଏବଂ ଲିଟୁ ଦାସକୁ କାହିଁକି ପୋଲିସ ସଡନ୍ ଟାର୍ଗେଟକୁ ଆଣିଥିଲା?
ସେ ଚିକିତ୍ସାଧୀନ ଥିଲା। ତାକୁ ଯେତେବେଳେ ଡିସଚାର୍ଜ କରିଛନ୍ତି ଡକ୍ଟର, ତାପରେ ଆଣିକି କୋର୍ଟରେ ପ୍ରଡ୍ୟୁସ୍ କରାହେଇଛି।
କ'ଣ ଥିଲା ସାର୍ ତା ନାଁରେ ଅଭିଯୋଗ? ସେମିତି କେତେ ମାମଲା ଥିଲା?
ଅଭିଯୋଗ ତା ନାଁରେ 25-26ଟି କେସ୍ରେ ଇନଭଲ୍ଭ ଥିଲା ଆଉ ମାର୍ଶାଘାଇ ଥାନା ପ୍ଲସ୍ ପାଟକୁରା ଥାନାରେ ମଧ୍ୟ 307 ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ମଧ୍ୟ ୱାଣ୍ଟେଡ୍ ଥିଲା।
ମୋଟ ସାର୍ କେତେ ଅଭିଯୋଗ ରହିଛି ତା ନାଁରେ? ଶୁଣିବାକୁ ମିଳୁଛି 20ରୁ 22ଟି ଅଭିଯୋଗ ରହିଛି, ତା ନାଁରେ ମାମଲା ରହିଛି।
ଅଛି, 20ରୁ 25 କେସ୍ରେ ଇନଭଲ୍ଭ ଅଛି।
ତ ବର୍ତ୍ତମାନ ଯେଉଁ ତାର ସ୍ୱାସ୍ଥ୍ୟ ଅବସ୍ଥା ରହିଛି, ଯେ ଅସୁସ୍ଥତା ରହିଛି, ଯେଉଁ ଦୁଇ ରାଉଣ୍ଡ ଗୁଳି ରହିଥିଲା, ଗୋଟେ ରାଉଣ୍ଡ ଗୁଳି ବାହାରିଛି ଆଉ ଗୋଟେ ରାଉଣ୍ଡ ଗୁଳିର କିଛି ଅଂଶ ରହିଛି ବୋଲି ଯେଉଁ ସେ ସିଧାସଳଖ ଭାବରେ ଚାଲି ବି ପାରୁନାହାନ୍ତି, ଯାହା ଦୃଶ୍ୟ ଦେଖାଯାଉଥିଲା, ତ ଏନେଇ କ'ଣ ନିଆଯାଉଛି ପଦକ୍ଷେପ?
ତାକୁ ଯେହେତୁ ଡକ୍ଟର ଡିସଚାର୍ଜ କରିଛନ୍ତି, ସେ ଯଦି ପୁଣି ଚାହିଁବ ଫର୍ଦର ତାର ଟ୍ରିଟମେଣ୍ଟ କରିପାରିବ।
ଶନିବାର, ଶନିବାର, ଶନିବାର। ଶୁକ୍ରବାର, ହଁ, ଶୁକ୍ରବାର କି ଶନିବାର।
23 ତାରିଖ, 23 ତାରିଖ।
23 ତାରିଖ।
23 ତାରିଖ।
ଠିକ, ମୁଁ ଠିକ କହିଲି ତ?
23 ତାରିଖ ଶନିବାର।
ଶନି, ହଁ।
ଏଫଆଇଆର କପି ନେଇକି ହ୍ୟାଲୋ, ହଁ, ରଖ ରଖ। ଗୋଟେ ମିଛଟାରେ ଗୋଟେ ବାତାବରଣ ଉଠେଇଲେ।
ହେଲେ 20
ଶନିବାର, ଶନିବାର, ଶନିବାର। ଶୁକ୍ରବାର, ହଁ, ଶୁକ୍ରବାର କି ଶନିବାର।
23 ତାରିଖ, 23 ତାରିଖ।
23 ତାରିଖ।
କେତେ? 23 ତାରିଖ। ଠିକ, ମୁଁ ଠିକ କହିଲି ତ? ଆଜି କେତେ ତାରିଖ? 7, 23 ତାରିଖ ହେଲେ ଶନିବାର। ଶନି, ହଁ।
ଏଫଆଇଆର କପି କେତେ ନେଇଥିବେ? ଏଫଆଇଆର କପି ନେଇକି ତାଙ୍କର ହ୍ୟାଲୋ। ହଁ, ରଖ ରଖ। ଗୋଟେ ମିଛଟାରେ ଗୋଟେ ବାତାବରଣ ଉଠେଇଲେ। ଆଇନଜୀବୀ ଅନନ୍ତ ଚରଣ ଖଟୁଆ ରଖୁଥିଲେ ସଙ୍ଗୀନ ପ୍ରତିକ୍ରିୟା ଯେ ଏ ପର୍ଯ୍ୟନ୍ତ ଲିଟୁ ଦାସ ସୁସ୍ଥ ନୁହନ୍ତି, କାରଣ ଲିଟୁ ଦାସଙ୍କୁ ପୋଲିସ ଯେତେବେଳେ ଏନକାଉଣ୍ଟର କରିଥିଲା ତ ଦୁଇଟି ଗୁଳି ହିଁ ହେଇଥିଲା ଏନକାଉଣ୍ଟର। ତ ଗୋଟେ ଗୁଳି ବାହାରିଥିବା ପରେ ପରେ ଅନ୍ୟ ଏକ ଗୁଳି ଲିଟୁ ଦାସଙ୍କ ଗୋଡ଼ରେ ରହିଛି ବା ଯେଉଁଥିପାଇଁ କି ସେ ଏବେ ଯନ୍ତ୍ରଣାଭୁକ୍ତ କରୁଛନ୍ତି ଏବଂ ଏ ଯନ୍ତ୍ରଣା ସମୟରେ ତାଙ୍କୁ ପୋଲିସ କରିଛି କୋର୍ଟ ଚାଲାଣ, ଯାହାକୁ ନେଇ ଏବେ ସମସ୍ୟା ବଢ଼ିବାରେ ଲାଗିଛି ବା ଏ ଘଟଣା ଏକ ନିନ୍ଦନୀୟ ଘଟଣା ବୋଲି ସାଧାରଣରେ ଚର୍ଚ୍ଚା ଏଇଥିପାଇଁ ହେଉଛି ଯେ ଯେହେତୁ ଜଣେ ଅପରାଧୀ ହୋଇପାରେ କି ଜଣେ ସାଧାରଣ ବ୍ୟକ୍ତି ହୋଇପାରେ, ତ ଯଦିଓ ତାଙ୍କୁ ଏନକାଉଣ୍ଟର କରାଯାଇଥିଲା, ଦୁଇ ଦୁଇଟି ରାଉଣ୍ଡର ଗୁଳି ଏନକାଉଣ୍ଟର ହୋଇଥିଲା, ତେବେ ପୋଲିସ ତାଙ୍କୁ କାହିଁକି ପୁରା ସମ୍ପୂର୍ଣ୍ଣ ଭାବରେ ଚିକିତ୍ସାଧୀନ କରିନଥିଲା? ଯଦିଓ ଗୋଟିଏ ଗୁଳି ବାହାରିଛି, ଆଉ ଗୋଟିଏ ଗୁଳି ରହିଛି, ତ ଆଗାମୀ ଦିନରେ ଯଦି ସେମିତି କିଛି ପରିସ୍ଥିତି ସୃଷ୍ଟି ହୁଏ ବା ତାଙ୍କର ସେମିତି କିଛି ଅସୁସ୍ଥତା ଦେଖାଦିଏ, ତେବେ ଏଥିପାଇଁ କିଏ ରହିବ ଦାୟୀ? ପୋଲିସ ବିଭାଗକୁ ଉଠିଲା ଏ ପ୍ରଶ୍ନକୁ ନେଇ ସାଂଘାତିକ ପ୍ରଶ୍ନ ଯେ ଯଦିଓ ସେଇ ଗୋଟିଏ ଗୁଳି ପାଇଁ ଲିଟୁଙ୍କ ଜୀବନ ବିପଦ ମୁଖକୁ ଆସେ, ତ ଏଥିପାଇଁ ଦାୟୀ ରହିବ ଜିଲ୍ଲା ପୋଲିସ ପ୍ରଶାସନ? ତାହା ତ ସମୟ ସାପେକ୍ଷ। ହେଲେ ଏ ଘଟଣା ଏବେ ବେଶ ସମ୍ବେଦନଶୀଳ ହୋଇପଡ଼ିଛି, ତ ଯାହାକୁ ନେଇକି ତାଙ୍କର ଆଇନଜୀବୀ ମତ ରଖିଥିଲେ ଯେ କୋର୍ଟରେ ମଧ୍ୟ ଅପିଲ ବି କରିଥିଲେ ଯେ ତାଙ୍କୁ ଚିକିତ୍ସାଧୀନ କରାଯାଉ, ସେ ଏବେ ଅସୁସ୍ଥ ଅଛନ୍ତି, ତାଙ୍କ ପାଖରେ ବା ତାଙ୍କ ଦେହରେ ଆଉ ଏକ ଗୁଳି ପଶି ରହିଛି ଏବଂ ସେ ଗୁଳିକୁ ବାହାର କରିବାର ନିହାତି ଆବଶ୍ୟକତା ରହିଛି। ତ ଏହାର ମଧ୍ୟ ମଞ୍ଜୁର ହୋଇଛି। ତ ଲିଟୁଙ୍କର ଚିକିତ୍ସା ମଧ୍ୟ ଏବେ ଆବଶ୍ୟକତା ରହିଛି। ତ ଦେଖିବାର ବାକି ଲିଟୁଙ୍କୁ କେତେ ଦୂର ଚିକିତ୍ସା କରାଯାଉଛି ଏବଂ ଲିଟୁଙ୍କ ଉପରେ ଯେଉଁ କୁହାଯାଉଛି 20ରୁ 22 ରହିଛି ଅପରାଧିକ ମାମଲା ଏବଂ ଆଉ ଦୁଇଟି ମାମଲା ମଧ୍ୟ ରହିଛି। ତ କିଛି ମାମଲା ବିଚାରାଧୀନ ଥିଲାବେଳେ କିଛି ମାମଲାରେ ସେ ଜାମିନ ମଞ୍ଜୁର ମଧ୍ୟ ହୋଇଛନ୍ତି। ତ ବର୍ତ୍ତମାନ ଆଜିର ଯେଉଁ ଘଟଣାରେ ଗତ କିଛି ଦିନ ତଳେ ଯେତେବେଳେ ସେ ଗିରଫ ହୋଇଥିଲେ, ତ ଗିରଫ ହେବା ପରେ ତାଙ୍କୁ ଯେତେବେଳେ ଏନକାଉଣ୍ଟର କରାଯାଇଥିଲା, ତ ଏନକାଉଣ୍ଟରରେ ତାଙ୍କୁ ଆଜି ତାଙ୍କର ଜାମିନ ଆବେଦନ ଥିଲା ବା ତାଙ୍କୁ ଆଜି କୋର୍ଟରେ ହାଜର କରିଥିଲା କେନ୍ଦ୍ରାପଡ଼ା ମାର୍ଶାଘାଇ ପୋଲିସ। ତ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବାରିମୂଳ ଜେଲକୁ ପଠାଇ ଦିଆଯାଇଛି। ଲିଟୁ ଦାସକୁ ଏବେ ବାରିମୂଳ ଜେଲକୁ ପଠାଇ ଦିଆଯାଇଛି। ଗତ ଶନିବାର ଦିନ କେନ୍ଦ୍ରାପଡ଼ା ମାର୍ଶାଘାଇ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ପୋଲିସ କରିଥିଲା ଏନକାଉଣ୍ଟର। ତ ଏ ଏନକାଉଣ୍ଟର କେତେ ଦୂର ଥିଲା ସତ, କେତେ ଦୂର ଥିଲା ମିଛ, ତା ତ ସନ୍ଦେହ ସାପେକ୍ଷ, ତା ହିଁ ସମୟ କହିବ। କାରଣ ସେ ତଥ୍ୟ ଆମେ ସାମ୍ନାକୁ ଏଥିପାଇଁ ଆଣୁନାହୁଁ ଯେ ଲିଟୁ ଦାସ ଯେହେତୁ ଏବେ ନିଜେ କୋର୍ଟ ଚାଲାଣ ହେଇସାରିଛନ୍ତି ଏବଂ ବାରିମୂଳ ଜେଲକୁ ଯାଇଛନ୍ତି ଏବଂ ତାଙ୍କର ଠିକଣା ବି ବଦଳିଛି। ଏବେ ଲିଟୁ ଦାସ ବାରିମୂଳ ଜେଲରେ ରହିଥିଲା ବେଳେ ତାଙ୍କୁ ଚିକିତ୍ସା କରିବା ପାଇଁ ଯେଉଁ ତାଙ୍କର ଆଇନଜୀବୀ ବା ତାଙ୍କର ଯିଏ ରହିଛନ୍ତି ପରାମର୍ଶଦାତା ଓକିଲ ଯିଏ ରହିଛନ୍ତି, ଯେଉଁ ଆବେଦନ କରିଛନ୍ତି, ଏହାକୁ କେତେ ଦୂର ଗ୍ରହଣୀୟ କରାଯାଉଛି ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ସହ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।